Hello, welcome to a new topic. We discuss about English grammar sentence today. Sentence means ବାକ୍ୟ। ବାକ୍ୟ ଏଠି ଲେଖା ହେଇଛି ଦେଖ। ଆମେ ପଢ଼ିବା what is sentence. Sentence କ'ଣ ବା ବାକ୍ୟ କହିଲେ ତୁମେ କ'ଣ ବୁଝ? ଏଠି ତାହାର ଡେଫିନେସନ୍ ଲେଖା ହେଇଛି ଦେଖ। See the two definitions of here. A sentence is combination of well defined words, ବା ବାକ୍ୟ ହେଉଛି ଅନେକ ଗୁଡ଼ିଏ ଶବ୍ଦର ସମାହାର ହେଲା। ଦେନ୍ ଏହାର ସେକେଣ୍ଡ ଡେଫିନେସନ୍ ହେଉଛି a group of words having complete sense is called sentence. କେତେ ଗୁଡ଼ିଏ ଶବ୍ଦ ମିଶି ମନର ଭାବକୁ ଅର୍ଥପୂର୍ଣ୍ଣ ଭାବରେ ପ୍ରକାଶ କରୁଥିଲେ ତାହାକୁ ବାକ୍ୟ କୁହାଯାଏ ବା ସେଣ୍ଟେନ୍ସ କୁହାଯାଏ। ବୁଝିଲ ବାକ୍ୟର ଅର୍ଥ କ'ଣ? ଦେନ୍ ଆମେ ପଢ଼ିବା ଟାଇପ୍ସ ଅଫ୍ ସେଣ୍ଟେନ୍ସ ବା କାଇଣ୍ଡସ୍ ଅଫ୍ ସେଣ୍ଟେନ୍ସ, ବାକ୍ୟର ପ୍ରକାର ଭେଦ। ଦେଖ, ଏଠି ବାକ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। There are three kinds of sentence. First is simple sentence ବା ସରଳ ବାକ୍ୟ, କମ୍ପାଉଣ୍ଡ ସେଣ୍ଟେନ୍ସ ଯୌଗିକ ବାକ୍ୟ, କମ୍ପ୍ଲେକ୍ସ ସେଣ୍ଟେନ୍ସ ବା ଜଟିଳ ବାକ୍ୟ। ଆମେ ଫାର୍ଷ୍ଟ ଡିସ୍କସ୍ କରିବା ସିମ୍ପଲ୍ ସେଣ୍ଟେନ୍ସ ବିଷୟରେ। Let's discuss about simple sentence. Simple sentence କ'ଣ ନା ହାଭିଂ ସିଙ୍ଗିଲ୍ କ୍ଲଜ୍। ଯେଉଁ ବାକ୍ୟରେ କେବଳ ମାତ୍ର ଗୋଟିଏ ଖଣ୍ଡ ବାକ୍ୟ ଥାଏ, ତାହା ହେଉଛି ସରଳ ବାକ୍ୟ। ସିମ୍ପଲ୍ ସେଣ୍ଟେନ୍ସ, ଏଠି ଗୋଟିଏ ମାତ୍ର ସିଙ୍ଗିଲ୍ କ୍ଲଜ୍ ଥିବ, ଯାହା ସରଳ ଭାବକୁ ପ୍ରକାଶ କରୁଥିବ, ସେଇଟା ହେଉଛି ସିମ୍ପଲ୍ ସେଣ୍ଟେନ୍ସ। ଯେମିତି ରାମ ଗୋଟିଏ ଭଲ ପିଲା। କ'ଣ ସେଥିରେ କ'ଣ ଅଛି ନା ଗୋଟିଏ କେବଳ କ୍ଲଜ୍ ରହୁଛି। ରାମ ଭଲ ପିଲା, ଗୋଟିଏ ଭଲ ପିଲା କେବଳ ଗୋଟିଏ ଅର୍ଥକୁ ବୁଝେଇଲା। ସେଇଟା ହେଲା ତୁମର simple sentence. Then we'll discuss compound sentence. What is compound sentence? Having more than one independent or coordinate clause. ଏହା କ'ଣ? ଗୋଟିଏରୁ ଅଧିକ ଖଣ୍ଡ ବାକ୍ୟ ଥାଏ, ତାହାକୁ କ'ଣ କୁହାଯାଏ? କମ୍ପାଉଣ୍ଡ ସେଣ୍ଟେନ୍ସ କୁହାଯାଏ ବା ଯୌଗିକ ବାକ୍ୟ କୁହାଯାଏ। ଗୋଟିଏରୁ ଅଧିକ ଖଣ୍ଡ ବାକ୍ୟ ଯେଉଁ ବାକ୍ୟରେ ଥାଏ, ତାହାକୁ କମ୍ପାଉଣ୍ଡ ସେଣ୍ଟେନ୍ସ ବା ଯୌଗିକ ବାକ୍ୟ କୁହାଯାଏ। ସେହିପରି ଆମର ଅଛି କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଲା। କମ୍ପ୍ଲେକ୍ସ ସେଣ୍ଟେନ୍ସ କହିଲେ କ'ଣ? Having more than one dependent subordinate clause. ଏହା ଗୋଟିଏରୁ ଅଧିକ ବା ଦୁଇରୁ ଅଧିକ କ'ଣ ଖଣ୍ଡ ବାକ୍ୟ ଯେଉଁ ବାକ୍ୟରେ ଥାଏ, ତାହା ହେଉଛି କମ୍ପ୍ଲେକ୍ସ ସେଣ୍ଟେନ୍ସ ବା ଜଟିଳ ବାକ୍ୟ। ଯେଉଁ ବାକ୍ୟରେ ଦୁଇଟିରୁ ଅଧିକ ଯୌଗିକ ଖଣ୍ଡ ବାକ୍ୟ ବା ସବଅର୍ଡ଼ିନେଟ୍ କ୍ଲଜ୍ ଥିବ, ତାହାକୁ କୁହାଯାଏ କମ୍ପ୍ଲେକ୍ସ ସେଣ୍ଟେନ୍ସ। କମ୍ପ୍ଲେକ୍ସ ସେଣ୍ଟେନ୍ସ। ତାପରେ ଆମେ ପଢ଼ିବା ସିମ୍ପଲ୍ ସେଣ୍ଟେନ୍ସ ବିଷୟରେ ଆଉ କିଛି ପଢ଼ିବା। ଦେଖ, ଯେମିତି simple sentence are divided into four parts. ଚାରୋଟି ପାର୍ଟରେ ବିଭକ୍ତ କରାଯାଇଛି ସିମ୍ପଲ୍ ସେଣ୍ଟେନ୍ସକୁ। ଦେଖ, ସିମ୍ପଲ୍ ସେଣ୍ଟେନ୍ସ ଆମେ ଜାଣିଲେ ସେଣ୍ଟେନ୍ସ ତିନି ପ୍ରକାର: simple sentence, compound sentence and complex sentence. Then simple ସେଣ୍ଟେନ୍ସକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି। These are declarative sentence, ବିବୃତି ସୂଚକ ବାକ୍ୟ, ଇମ୍ପାରେଟିଭ୍ ସେଣ୍ଟେନ୍ସ, ଭାବବାଚକ ବାକ୍ୟ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନସୂଚକ ବାକ୍ୟ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବା ବିସ୍ମୟ ସୂଚକ ବାକ୍ୟ। Simple sentence are divided four parts. These are the simple sentence ହେଲା। ଫାର୍ଷ୍ଟ ଆମେ ଡିସ୍କସ୍ କରିବା declarative sentence. What is declarative sentence? Declarative sentence ଅର୍ଥ କ'ଣ? ବିବୃତି ସୂଚକ ବାକ୍ୟ। ଦେଖ, ଯେଉଁ ବାକ୍ୟରୁ କୌଣସି ବିବୃତିର ସୂଚନା ମିଳେ, ତାହାକୁ ବିବୃତି ସୂଚକ ବାକ୍ୟ କୁହାଯାଏ। ଏହା ଗୋଟିଏ ବିବୃତିର ସୂଚନା ଦେଇଥାଏ ହେଲା। ଯେମିତି Ram is a student, the sky is blue, the poor man needs help, okay, ice melts. ଏହା କ'ଣ? ଏହା ଗୋଟେ ନିଶ୍ଚିତ ଗୋଟିଏ ଅର୍ଥକୁ, ମାନେ ସତ୍ୟ ଘଟଣା ଉପରେ ଏହା ବିବେଚିତ ହେଉଛି। ଏହା ସତ୍ୟ ଘଟଣାକୁ ପ୍ରକାଶିତ କରୁଛି, ଗୋଟେ ବିବୃତି ଦେଉଛି ଯେ ଏହା ଯେଉଁଗୁଡ଼ିକ ସତ୍ୟ ଘଟଣା, ଯେଉଁଗୁଡ଼ିକ ନିଶ୍ଚିତ କରିଥାଏ ଗୋଟେ ବାକ୍ୟକୁ, ତାହା ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଯେମିତି ଆଇସ୍ ମେଲ୍ଟସ୍, ଆଇସ୍ ମେଲ୍ଟ ହେଇଥାଏ। ଆଇସ୍ର ଗୁଣଟା କ'ଣ? ସେ ନିଶ୍ଚୟ ମେଲ୍ଟ ହେବ। Poor man needs help, ଗରିବ ଲୋକଟି ସାହାଯ୍ୟ ମାଗେ, ମାନେ ସତ କଥା ଉପରେ ଏହା ଆଧାରିତ ହେଇଛି। ସେଥିପାଇଁ ଏହା ହେଉଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଏହା ଗୋଟେ ନିର୍ଦ୍ଦିଷ୍ଟ ବିବୃତିକୁ ସୂଚାଇଥାଏ। ସେହିପରି ଭାବରେ ଆମେ ନେକ୍ସଟ ଡିସ୍କସ୍ କରିବା ଇମ୍ପାରେଟିଭ୍ ସେଣ୍ଟେନ୍ସ।
ଇମ୍ପାରେଟିଭ୍ ସେଣ୍ଟେନ୍ସ କ'ଣ? ଏଠି ଅଛି ଇମ୍ପାରେଟିଭ୍ ସେଣ୍ଟେନ୍ସ। ଏହା ଅନୁରୋଧ, ଆଦେଶ, ନିଷେଧତା ଇତ୍ୟାଦିକୁ ପରିପ୍ରକାଶ କରିଥାଏ। ଯେମିତି ଏହା କ'ଣ କରିଥାଏ? ରିକ୍ୱେଷ୍ଟ, ଅର୍ଡ଼ର ଆଣ୍ଡ ପ୍ରୋହିବିସନ୍କୁ ସୂଚାଇଥାଏ। ବୁଝିଲ? ଏହାର ଏକ୍ଜାମ୍ପଲ୍ ଗୁଡ଼ିକ ଦେଖ। Please come here. ଏହା କ'ଣ କଲା? ଏହା ରିକ୍ୱେଷ୍ଟ କଲା, ଅନୁରୋଧ କଲା। ଏ ବାକ୍ୟରେ ଗୋଟେ ଅନୁରୋଧ ଭିତ୍ତିକ ସୂଚନା ଆସୁଛି। Please come here କହିଲେ ଜଣେ ରିକ୍ୱେଷ୍ଟ କରୁଛି ଏଠାକୁ ଆସ ବୋଲି। ଏଠି ରିକ୍ୱେଷ୍ଟ ପରିପ୍ରକାଶ କଲା। ତାପରେ ନେକ୍ସଟ ଅଛି ଦେଖ, Go there. ଏହା କ'ଣ କଲା? ଅର୍ଡ଼ର ଦେଲା, ଆଦେଶ ଦେଲା, ସେଠାକୁ ଯାଅ। ଗୋଟେ ଆଦେଶ ସୂଚନାତ୍ମକ ବାକ୍ୟ ଏହା, imperative sentence. Then don't go ahead, ସିଆଡ଼କୁ ଯାଅ ନାହିଁ। ଏହା କ'ଣ କଲା? ପ୍ରୋହିବିସନ୍ କଲା। ଏଥିରେ ପ୍ରୋହିବିସନ୍ର ସୂଚନା ମିଳୁଛି, ନିଷେଧାତ୍ମକର ସୂଚନା ମିଳୁଛି। ସେଥିପାଇଁ ଏଗୁଡ଼ିକ ହେଉଛି ତୁମର imperative sentence. Imperative sentence prohibition, order and ରିକ୍ୱେଷ୍ଟକୁ ଅନୁମୋଦିତ କରିଥାଏ। Then we discuss interrogative sentence. What is interrogative sentence? ଦେଖ, in which sentence asks some questions is called interrogative sentence. ଯେଉଁ ସେଣ୍ଟେନ୍ସରେ କୌଣସି ପ୍ରଶ୍ନ ପଚରା ଯାଇଥାଏ, ତାହା ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଯେମିତି, Did you kill the rat? ତୁମେ ମୂଷାକୁ ମାରିପାରିଲ କି? How are you? କେମିତି ଅଛ? What is your name? ତୁମର ନାମ କ'ଣ? ଏଠି କ'ଣ? ଏଠି WH question ଅଛି। Did ଲାଗିକି ଏଠି କ'ଣ ପ୍ରଶ୍ନ ପଚାରିଛି। ସେଥିପାଇଁ ଏଗୁଡ଼ିକ ଯେହେତୁ ପ୍ରଶ୍ନ ସୂଚକ ବାକ୍ୟ, ଯେଉଁ ବାକ୍ୟରେ ପ୍ରଶ୍ନ ପଚରା ଯାଇଥାଏ, ସେଗୁଡ଼ିକ ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ସମସ୍ତ ପ୍ରକାର ପ୍ରଶ୍ନବାଚକ ବାକ୍ୟ ହେଉଛି ତୁମର ପ୍ରଶ୍ନବାଚକ ବାକ୍ୟ, ଯେଉଁଥିରେ ପ୍ରଶ୍ନ ପଚରା ଯାଇଥାଏ। ସେହିପରି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କହିଲେ କ'ଣ? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେଉଛି ବିସ୍ମୟ ସୂଚକ ବାକ୍ୟ। ଯେଉଁଥିରେ ବିସ୍ମୟ ଭାବ ପ୍ରକାଶ ପାଇଥାଏ ଯେଉଁ ବାକ୍ୟରେ, ସେଇଗୁଡ଼ିକ ହେଉଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏହାର ଡେଫିନେସନ୍ଟି ଦେଖିବା। In which sentence show exclamation, it is called exclamatory sentence. ଯେଉଁ ବାକ୍ୟରେ କ'ଣ, ଯେଉଁ ବାକ୍ୟରେ ବିସ୍ମୟ ଭାବ ପ୍ରକାଶ ପାଇଥାଏ, ତାହାକୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କୁହାଯାଏ। ଏକ୍ଜାମ୍ପଲ୍ସ ଦେଖ। What a fat boy! ଏଠି କ'ଣ ବାକ୍ୟଟି ବିସ୍ମୟ ସୂଚକ ହେବା ସହିତ ବିସ୍ମୟ ଭାବ ପ୍ରକାଶ କରୁଛି, ସେଥିପାଇଁ ସେଠି ବିସ୍ମୟ ସୂଚକ ଚିହ୍ନ ଲାଗିଛି। ହେଲା। ତାପରେ What a cold! ଏହା ମଧ୍ୟ ବିସ୍ମୟ ଭାବ ପ୍ରକାଶ କରୁଛି, ମାନେ ବିସ୍ମିତ ହୋଇ ଗୋଟେ ପ୍ରଶ୍ନ ଆସୁଛି, ସେଥିପାଇଁ ଏହା ବିସ୍ମୟ ସୂଚକ ବାକ୍ୟ। Hello, can you see me? ଏଠି ମଧ୍ୟ ବିସ୍ମୟ ଭାବ ପ୍ରକାଶ କରୁଛି। ଆଶ୍ଚର୍ଯ୍ୟ, ସ୍ତମ୍ଭିତ ହୋଇ ଯେଉଁଥିରେ ଭାବ ପ୍ରକାଶ କରୁଥିବ, ସେଇଟା ହେଉଛି ତୁମର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏଥର ଜାଣିଗଲ ସେଣ୍ଟେନ୍ସ କ'ଣ, types of sentence, definition of sentence. ଭିଡ଼ିଓଟି ନିଶ୍ଚିତ ତୁମକୁ ଭଲ ଲାଗିବ। ରହୁଛି, ଧନ୍ୟବାଦ।